ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟିଏ ଟିପ୍ସ ଆଣିଛି, ଯାହାର ନାଁ ହେଉଛି ଚାଲିରୁ ବାରି ହୁଏ ଆପଣଙ୍କର ସ୍ୱଭାବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାହାର ସ୍ୱଭାବ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତା ଚାଲିରୁ ନିଶ୍ଚୟ ଜାଣିପାରିବେ। କିଭଳି ଜାଣିବେ, ଆସନ୍ତୁ ମୁଁ ଆପଣମାନଙ୍କୁ ଜଣାଉଛି। ଦର୍ଶକ ବନ୍ଧୁ, ସାମୁଦ୍ରିକ ଶାସ୍ତ୍ର ହେଉଛି ଏମିତି ଏକ ଶାସ୍ତ୍ର ଯାହାଦ୍ୱାରା ଶରୀରର ଗଠନ, ଅଙ୍ଗ ପ୍ରତ୍ୟଙ୍ଗର ଆକାର, ତ୍ୱଚାର ରଙ୍ଗ ଓ ଚାଲିଚଳନ ଦ୍ୱାରା ଜଣେ ବ୍ୟକ୍ତିର ସ୍ୱଭାବ, ଗୁଣ ଓ ଭବିଷ୍ୟତ ସମ୍ପର୍କରେ ଅନେକ କିଛି ଜାଣି ହୋଇଥାଏ। ଏହି ଧାରାରେ ଜଣେ ବ୍ୟକ୍ତି ଚାଲିବା ଶୈଳୀରୁ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଅନେକ କଥା ଜଣାପଡ଼ିଥାଏ, କାରଣ ସମସ୍ତଙ୍କର ଚାଲିବା ଢଙ୍ଗ ଅଲଗା ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଅନେକ କିଛି କୁହାଯାଇଛି, ସେଥିରୁ ଚାଲିବା ମଧ୍ୟ ରହିଛି ଗୋଟିଏ, ଯାହାଦ୍ୱାରା ଆପଣଙ୍କର ଭବିଷ୍ୟତ, ଆପଣଙ୍କର ବ୍ୟକ୍ତିତ୍ୱ ଓ ଆପଣଙ୍କର ସ୍ୱଭାବ ଗୁଣ ବିଷୟରେ ଜାଣି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ସିଧା ଚାଲିବା। ଯେଉଁ ବ୍ୟକ୍ତିମାନେ ସିଧା ହୋଇ ଚାଲନ୍ତି, ସେମାନେ ଯେକୌଣସି କାମକୁ ଖୁବ୍ ଶୀଘ୍ର ଶେଷ କରିଥାନ୍ତି। ଏଭଳି ବ୍ୟକ୍ତି ନିଜ କଥାବାର୍ତ୍ତା ଦ୍ୱାରା ଯେକୌଣସି ପରିସ୍ଥିତିର ସାମ୍ନା କରି ସହଜରେ ସେଥିରୁ ମୁକୁଳି ପାରିଥାନ୍ତି। ଦର୍ଶକ ବନ୍ଧୁ, ସିଧା ଚାଲୁଥିବା ଲୋକମାନଙ୍କର ସ୍ୱଭାବ ଆପଣମାନଙ୍କୁ କହିଲି। ଏବେ ଆସନ୍ତୁ ଜାଣିବା କାନ୍ଧକୁ ଝୁଲାଇ ଚାଲୁଥିବା ଲୋକମାନଙ୍କର ସ୍ୱଭାବ। କାନ୍ଧକୁ ଝୁଲାଇ ଚାଲୁଥିବା ବ୍ୟକ୍ତିମାନେ ପ୍ରତ୍ୟେକ କାମରେ ଆଗୁଆ ଥିଲେ ମଧ୍ୟ ସେମାନଙ୍କୁ ତାଙ୍କ ପରିଶ୍ରମର ଉଚିତ ଫଳ ମିଳିନଥାଏ। ଏଭଳି ବ୍ୟକ୍ତି ତାଙ୍କ ଜୀବନରେ ସୁଖ ସୁବିଧା ଜୁଟାଇବାରେ ଅଭ୍ୟସ୍ତ ଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧୀରେ ଚାଲି। ହଁ ଦର୍ଶକ ବନ୍ଧୁ, ଧୀର ଗତିରେ ଚାଲୁଥିବା ବ୍ୟକ୍ତି ବହୁତ ଅହଙ୍କାରୀ ହୋଇଥାନ୍ତି। ଏମାନେ ଏକୁଟିଆ ରହିବାକୁ ପସନ୍ଦ କରିଥାନ୍ତି। ଏଭଳି ଲୋକମାନଙ୍କର ଦେଖାଇ ହେବା ପ୍ରକୃତି ଥାଏ। ଏଭଳି ଲୋକମାନେ ସମାଜ ଆଗରେ ନିଜକୁ ଉତ୍ତମ ମଣିଷ ମନେ କରିଥାନ୍ତି, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଅତ୍ୟନ୍ତ କଷ୍ଟ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ହାତ ହଲାଇ ଚାଲିବା। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ହାତ ହଲାଇ ଚାଲୁଥାନ୍ତି ବା ଚାଲିବା ସମୟରେ ଅନେକ ଜଣଙ୍କର ହାତକୁ ଆଗ ପଛ କରି ଚାଲିଥାନ୍ତି। ଅଧିକ ହାତ ହଲାଉଥିବା ବ୍ୟକ୍ତି ନିଜ କାମରେ ବହୁତ ସଜାଗ ଥାନ୍ତି। ଏଭଳି ଢଙ୍ଗରେ ଚାଲୁଥିବା ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ଦକ୍ଷ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଆଜି ଶାସ୍ତ୍ର ଅନୁସାରେ ଆପଣମାନଙ୍କୁ କେତୋଟି ଟିପ୍ସ ଦେଲି, ଯେଉଁଭଳି ଏଭଳି ଚାଲିବା ଦ୍ୱାରା ତାଙ୍କର ଭବିଷ୍ୟତ ଓ ତାଙ୍କର ବ୍ୟକ୍ତିତ୍ୱ କିଭଳି ହୋଇଥାଏ।